ସପ୍ତାହର 7 ବାର ଭିତରୁ ଶନିବାର ରବିବାର ମୋର ଭାରି ପ୍ରିୟ, କେବଳ ଏଇଥିପାଇଁ ଯେ ସେଦିନ ବାବୁଙ୍କର ଛୁଟି ଥାଏ। ଆଉ ଯଦି ପାଗ ଏଠି ଭଲ ଥାଏ, ଆମେ ଦୁଇ ଜଣ ବୁଲିବାକୁ ବାହାରି ପଡ଼ୁ। ଆଜି ଟିକେ ପାଗ ଭଲ ଅଛି, ସେଥିପାଇଁ ଆଜି ବି ଆମେ ବାହାରି ପଡ଼ିଛୁ। ଆଜି ଆମର ଏଇ ଏରିଏଲ୍ ଟ୍ରାମ୍ରେ ଯିବାର ପ୍ଲାନ୍ ଅଛି। ଏଇଟା ତ ଫୁଲ୍ ହେଇକି ଛାଡ଼ିଦେଲା, ଆମେମାନେ ଅପେକ୍ଷା କରିଛନ୍ତି ନେକ୍ସଟ ଟ୍ରାମ୍ରେ ଯିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ସବୁଥର ଭଳିଆ ଆଜି ଆସିଛି। ଆଜିର ଭିଡ଼ିଓ କିନ୍ତୁ ଛୋଟ ଭିଡ଼ିଓଟେ। ଆଜି ମୁଁ ଆସିଛି ରୁଜଭେଲ୍ଟ ଆଇଲ୍ୟାଣ୍ଡ। ଏଇଟା ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଖାଲି ଦେଖନ୍ତୁ।
ଏଇଟା ହେଉଛି ରୁଜଭେଲ୍ଟ ଆଇଲ୍ୟାଣ୍ଡ, ଯେଉଁଟାକି ନ୍ୟୁୟର୍କର ମନହଟନ୍ ଆଉ କୁଇନ୍ ସିଟି ମଧ୍ୟରେ ରହିଛି। ଆଇଲ୍ୟାଣ୍ଡଟା ବହୁତ ଶାନ୍ତ। ଆଉ ଏଇଟା ହେଉଛି 2 ମାଇଲ୍ ଲଙ୍ଗ୍ ଆଉ 800 ଫିଟ୍ ୱିଡ୍ଥ। ଏଠି ପ୍ରାୟ 11,000 ଲୋକ ବସବାସ କରନ୍ତି। ଏଠିକି ଆପଣ ଟ୍ରାମ୍, ସବୱେ, ବସ୍, କାର୍ ସବୁଥିରେ ଆସିପାରିବେ। ଏଠି ବହୁତ ସାରା ଜିନିଷ ଦେଖିବାକୁ ଅଛି, ଯେମିତିକି ଆପଣ Four Freedom Park, Light House Park, small pox ହସ୍ପିଟାଲ, ଯେଉଁଟାର ଧ୍ୱଂସାବଶେଷ ଏବେ ବି ଦେଖିବାକୁ ମିଳିବ। ସବୁଠୁ ତ ଆକର୍ଷଣୀୟ ଜିନିଷ ହେଉଛି ଏଠିକାର ରୁଜଭେଲ୍ଟ ଆଇଲ୍ୟାଣ୍ଡ ଟ୍ରାମ୍। ଆପଣମାନେ ଯଦି ଏଇଟାକୁ ଆସନ୍ତି ତ କାର୍, ବସ୍ ସବୁ ଅପେକ୍ଷା ଟ୍ରାମ୍ରେ ଆସିବାକୁ ନିଶ୍ଚିତ ଚେଷ୍ଟା କରିବେ। ଆଉ ଆପଣମାନଙ୍କୁ ବି ମୋ ଭଳିଆ ନିଶ୍ଚିତ ଭଲ ଲାଗିବ।
ଆପଣମାନେ ଦେଖୁଛନ୍ତି ଆଇଲ୍ୟାଣ୍ଡର ଭ୍ୟୁ। ଆଇଲ୍ୟାଣ୍ଡଟା ଛୋଟ ଆଇଲ୍ୟାଣ୍ଡ, କିନ୍ତୁ ବହୁତ ସୁନ୍ଦର। ଏଇଟା ଇଷ୍ଟ ରିଭର ନଦୀର ମାନେ ମଝିରେ ଅଛି। ଏ ଆଇଲ୍ୟାଣ୍ଡ ଆସିକି ଆପଣ ନ୍ୟୁୟର୍କର ସୁନ୍ଦର ଭ୍ୟୁକୁ ଦେଖିପାରିବେ। ଆମେ ଆସିଛୁ, ଏଠି ଦେଖୁଛୁ, ବସିଛୁ। ଆପଣମାନେ ଆଣିକି ଘରୁ ବସିକି ଖାଇପାରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ କେବେ ଏଠିକି ଆସିବେ, ଜମା ଏ ରେଷ୍ଟୁରାଣ୍ଟକୁ ଯିବେନି ଖାଇବା ପାଇଁ। ଘରୁ ନେଇକି ଆସିବେ, ସୁନ୍ଦର ଭାବରେ ବସିକି ଏଠି ଆରାମସେ ଖାଇବେ।
ଆଜିର ପାଗ ଟିକେ ଭଲ ଥିଲା ବୋଲି ଆମେ ବାହାରିଥିଲେ, କିନ୍ତୁ ଦେଖୁଛନ୍ତି କେତେ ପବନ ଦେଉଛି। ଏ ପବନ ଏତେ ଦେଉଛି ଯେ ଏଠି କଥା ହେଲା ବେଳକୁ ବି ଆପଣଙ୍କ ପାଖକୁ ଆବାଜ ପହଞ୍ଚୁନି। ଆପଣ ଯଦି ଏଇଟାକୁ ଆସିବେ, ତାହେଲେ ଆପଣଙ୍କୁ ଏଠି ରେଷ୍ଟୁରାଣ୍ଟ ବି ମିଳିବ। ଆପଣମାନେ ରେଷ୍ଟୁରାଣ୍ଟରେ ବି ଖାଇପାରିବେ କି ଆପଣ ଘରୁ ଖାଇବା ଆଣିକି ବି ଏଠି ଆରାମସେ ବସିକି ଖାଇପାରିବେ। ମୁଁ ଆଗକୁ ଗଲେ ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ଗୋଟେ ନୂଆ ଜାଗା ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।